ଜୟ ଜଗନ୍ନାଥ। ଆଜି ନୃସିଂହ ଚତୁର୍ଦ୍ଦଶୀରେ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଯନ୍ତାଆଡ଼ ଖୋଳା କାର୍ଯ୍ୟ ତ ପ୍ରାୟ ଶେଷ ହୋଇସାରିଛି। ଏହାପରେ ଆମେ 40 ଫୁଟିଆ କାଠ ବି ମହଜୁଦ ରଖିଛୁ, ଫାଳି ଏବଂ ଅରପଟା ଅରମୁଣ୍ଡି ପକାଇ ଆମେ ଯନ୍ତାଆଡ଼ ଆମେ ସେଟ୍ କରିବୁ। ତାପରେ ବି ଆମର ଯେଉଁ ମା ଚର୍ଚ୍ଚିକା ଅଛନ୍ତି, ତାଙ୍କ ପାଖରେ ପୂଜାର୍ଚ୍ଚନା କରି ସେଇଦିନ ଯେଉଁଟାକି ଆମର 1 ନମ୍ବର ତୁମ୍ଭ, ଯେଉଁଟାକି ନାହାକା ଅଖ ନାହାକା ତୁମ୍ଭ, ଆମେ ଯନ୍ତାଆଡ଼ ଉପରକୁ ଆମେ ଉଠେଇବୁ। ଯନ୍ତାଆଡ଼ ଉପରକୁ ଉଠେଇ ସାରିବା ପରେ ସେଠି ଆମେ ଅର ସହିତ ତୁମ୍ଭ ସହିତ ଅର ସଂଯୋଗ କରିବୁ ଏବଂ କୋରାମଣ୍ଡା ସାହାଯ୍ୟରେ ଆମେ ସେଇଟାକୁ ପଇଠ କରିବୁ। ଇଏ ହେଲା ଆମର। ତା ପୂର୍ବରୁ ବି ଆମେ ଅନୁକୂଳ ଥାଏ, ଆମର ଯନ୍ତାଆଡ଼ରେ ଅନୁକୂଳ ମୋର ଥାଏ। ମୁଁ ଅନୁକୂଳ କରିସାରିବା ପରେ ଇଏ ସିଙ୍ଗଡ଼ିଆ ବାଡ଼ିଆ ନୀତି ଚାଲେ। ତାପରେ ଆଜିର କାର୍ଯ୍ୟ ହେଉଛି ଆମର ଯେଉଁଟାକି ରୂପକାର ସେବକମାନେ ଆଜି ଆସିବେ ଖୋଦେଇ କରିବାକୁ, ସେଥିପାଇଁକା ବି ଆମେ ଅରମୁଣ୍ଡି କାଠ ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେଇଥିଲୁ। ମହାରଣା ସେବକମାନେ ତାଙ୍କର ଅରମୁଣ୍ଡି ଆଜି ଅନୁକୂଳ କରିସାରିବା ପରେ ସେମାନେ ଆଜି ଚଉପଟ କାର୍ଯ୍ୟ କରୁଛନ୍ତି। ଏହାପରେ ରୂପକାର ସେବକମାନେ ଆଜିଠାରୁ ଅନୁକୂଳ କରି ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ତାପରେ ଅର ଅନୁକୂଳ ବି ସବୁ କାର୍ଯ୍ୟ ଚାଳିରେ ବର୍ତ୍ତମାନ ଧୌତ ଗତିରେ ଚାଲୁ ରହିଛି। ସିଙ୍ଗଡ଼ା ଆଜି ଆମେ ଯନ୍ତାଆଡ଼ ସେଟ୍ କରିବୁ, ଆଉ ସେଟ୍ କରି ସାରିବା ପରେ ଇଏ ଅର ଲାଗି ହେଉଛି। ଅର ଲାଗି ସରି ସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିବୁ।
କାର୍ଯ୍ୟ ଆଜି ମୋର ଗୁଜ ନୃସିଂହ ଚତୁର୍ଦ୍ଦଶୀ ଗୁଜ ଅନୁକୂଳ ହେଲା, ହେଇସାରିଛି। ଗୁଜ ବର୍ତ୍ତମାନ ହଣା ହେଇକି ଚଉପଟ କରିକିରି ରୂପକାର ଆସିଗଲେଣି। ରୂପକାରଙ୍କ ହାତକୁ ସେ ଯିବ। ରୂପକାରଙ୍କ ହାତକୁ ଗଲେ ସେ ବର୍ତ୍ତମାନ ନୃସିଂହ ଚିତ୍ର ଯେଉଁ ଚାରି କୋଣରେ ସବୁ হয়, ସବୁ କୋଣ ମାନଙ୍କରେ ସେଇ କୋଣ ଗୁଡ଼ାକ ସେ ଚିତ୍ର ଖୋଦିକି କରି ଆଙ୍କିବେ। ତାପରେ ଆମର ସେ କାମ ସରିକିରି ବର୍ତ୍ତମାନ ଚକ ଯୋଡ଼େ ନାହକ ଚକ ଯୋଡ଼ାକ ଗୋଟେ ଚକ ପୁରା ମନିଆ ମନି ହେଇକି ଥୁଆ ହେଇଗଲାଣି। ଆଉ ଗୋଟେ ସରିବା ଉପରେ ସେ ଭୋଇ ସର୍ଦା ଭୋଇ ପିଲାମାନଙ୍କ ହାତକୁ ସେ ଯିବ। ସେ ତାକୁ ଜନ୍ତା ବାଡ଼ରେ ଥୋଇକିରି ଅର ଗୁଡ଼ାକ ବାଡ଼େଇକିରି ଆମକୁ ଦେବେ। ଆମେ ତାକୁ ଅଗରେ ଏଠି ବିନ୍ଧ ଅନୁକୂଳ ବିନ୍ଧ କରିବା ପାଇଁ ଯନ୍ତ୍ର ଯେଉଁ ଅଛି, ସେ ଯନ୍ତ୍ର ଦେହରେ ଆମେ ତାକୁ ମଝିର କଣାଟାକୁ ଫିଟେଇବୁ। ଫିଟେଇ ସାରିଲା ପରେ ତାକୁ ଆମେ ଚାଳିକି ଆଣିକିରି ପଇ ନଦିକି ପଇ ସଂଯୋଗ କରିକି ତାକୁ ଚକ ତିଆରି କରିବୁ। ଭଉଁରୀକି ଯୋଡ଼େ ଲେଖେ ଚକ ଡେରା ହେବ, ସେ ଚକ ଯୋଡ଼ାକ ଡେରା ହେବ। ସେଇ ସକାଶେ ସେ ଚକ କାମ ବର୍ତ୍ତମାନ ଚାଲିଛି। ଅନୁଭୂତି କ'ଣ, ଆମର ତ ଏଇସବୁ ସେବା ପୂର୍ବ ପୁରୁଷରେ ରହିଛି ସବୁ। ତେଣୁକରି ଆମ ବାବା ହେରିକା ସବୁ କରୁଥିଲେ, ସେ ଚାଲିଗଲେ। ଆମକୁ ଯାହା ଶିକ୍ଷା ଦେଇଥିଲେ, ଆମେ ସେ ଶିକ୍ଷା ଅନୁସାରେ ବର୍ତ୍ତମାନ ଆମେ କାମ କରୁଛୁ। ଏ ମହାପ୍ରଭୁଙ୍କୁ ଶରଣରେ ରହି ଆମେ ବର୍ତ୍ତମାନ ଉଷୁନା ଆମିଷ ଫାମିଷ ସବୁ ଛାଡ଼ି ବର୍ତ୍ତମାନ ତାଙ୍କ ଧ୍ୟାନରେ ରହିକି ଆମେ କାମ କରୁଛୁ। ଏ କାମ କେମିତି ଚଞ୍ଚଳ ସରିବ, ତେଣୁ ମହାପ୍ରଭୁ ସବୁ କାମରେ ଆମକୁ ସାହାଯ୍ୟ କରିକି ବର୍ତ୍ତମାନ ଏ କାମ ହେଉଛି। କେବଳ ମହାପ୍ରଭୁଙ୍କ ଛଡ଼ା ଆଉ ଏଠି କିଛି ନାହିଁ। ମହାପ୍ରଭୁ ହିଁ ସବୁ। ମହାପ୍ରଭୁଙ୍କ ଦୟାରୁ ଆମେ ଏ କାମ କେମିତି ଉଠେଇ ନେଇ କାମ କେମିତି ଶେଷ ହେବ, ଆମେ ସେଇ ସକାଶେ ଅଗ୍ରଗତି ହେଇକି ଚାଲିଛୁ।
ଆଜି ମହାପ୍ରଭୁଙ୍କର ନୃସିଂହ ଜନ୍ମ। ନୃସିଂହ ଜନ୍ମକୁ ମହାରଣାମାନେ କ'ଣ କରିବେ? ସେ ଯେଉଁ ରଥ ଅକୁତ ଯେଉଁ କାଠ ଅନୁକୂଳ ହେଲା, ସେଇ କାଠ ନୃସିଂହ ଜନ୍ମଦିନ ତାଙ୍କର ଯଜ୍ଞ ଆରମ୍ଭ ହେଲା, ତାଙ୍କୁ ଅନୁକୂଳ କଲେ। କିନ୍ତୁ ଆଜି ନୃସିଂହ ଜନ୍ମରେ ଗୁଜ ଅନୁକୂଳ ହେବ। ଗୁଜ ଅନୁକୂଳ ହେଲେ ତା ଦେହରେ ନୃସିଂହ ମୂର୍ତ୍ତି ଲେଖା ହେବ। ଲେଖା ହେଇକିରି ଗାଡ଼ିଆ ହେଇକିରି ଖୁଦି ହେବ। ଖୁଦି ସରିଲା ମାତ୍ରକେ କାଲିଠୁ ପିଲାମାନେ ମୋର କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ଆଜି ଆରମ୍ଭ ହେବ। ଝିଅ ଆସିନାହାନ୍ତି ବର୍ତ୍ତମାନ, ଝିଅ ଆଇଲେ ଅନୁକୂଳ ହେବ। ୟା ପରେ ଗୁଜ ସରିଗଲେ, 16ଟା ଗଜ ସରିଗଲେ ତାପରେ ନାଟକରୁ ସରିଗଲେ ତାପରେ ଆମର ପର୍ବ ଅଛି, ତାପରେ ସବୁ ଯାବତୀୟ ଜିନିଷ ଅଛି। ଲାଷ୍ଟକୁ ଘୋଡ଼ା ବନ୍ଧା, ଘୋଡ଼ା ପିଟିବା, ଏସବୁ ଦାୟିତ୍ୱ ଅଛି। ସବୁ ପିଲାମାନେ ଆସିକିରି କରିବେ। ତାପରେ ଭାଇ ଆସିକି କରିବେ, ପୁତୁରାମାନେ ଆସିକି କରିବେ। କିନ୍ତୁ ଆମେମାନେ ଏଥିରେ ଆଜି ସହଯୋଗ ଆରମ୍ଭ କଲୁ।
ହଁ, ରୂପକାର ସେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.